ଦର୍ଶକ ବନ୍ଧୁ, ନିକଟରେ ଗୋଟିଏ ଓଟିଟି ସିରିଜ୍ ରିଲିଜ୍ ହୋଇଛି, ଯାହା ବେଶ ଲୋକପ୍ରିୟତା ମଧ୍ୟ ସାଉଁଟୁଛି ଏବଂ ସମାଜରେ ବଢ଼ୁଥିବା ସାଇବର ଅପରାଧ ଉପରେ ଏ ସିରିଜଟି ପର୍ଯ୍ୟବେସିତ ଅଟେ, ଯାହାକୁ ସବୁ ବର୍ଗର ବ୍ୟକ୍ତିବିଶେଷ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ସାଇବର କ୍ରାଇମ୍ କିଭଳି କରାଯାଏ ଏବଂ ସାଇବର କ୍ରିମିନାଲକୁ କିଭଳି ଧରେ ପୋଲିସ, ଇଏ ସବୁ ଘଟଣା ଏହି ସିରିଜରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଏକଥା ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କାରଣ ଇଏ ସିରିଜ୍ ଭଳି ଅବିକଳ ଚୋରି ସମାନ ଢଙ୍ଗରେ କରାଯାଇଛି ବାସ୍ତବରେ। ତେବେ ଯେଉଁମାନେ ସିରିଜଟି ଦେଖିଥିବେ, ସିରିଜରେ ଲୁଟେରାମାନେ କିଭଳି ଏଟିଏମ୍ ଲୁଟ୍ କରୁଛନ୍ତି ତାହା ମଧ୍ୟ ଆପଣ ଦେଖିଥିବେ। ଏକଥାର କାରଣ ଆପଣ ମଧ୍ୟ ବୁଝିସାରିଲେଣି। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଏଟିଏମ୍କୁ ତାଡ଼ି ନେଇଛନ୍ତି ଲୁଟେରା ଏବଂ ଲକ୍ଷାଧିକ ଟଙ୍କା ନେବା ପରେ ରାସ୍ତା ମଝିରେ ପଡ଼ିଛି ଏଟିଏମ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଟିଗୁଡ଼ିଆ ବଜାରରେ ଲୁଟେରାମାନେ ଗୋଟିଏ ଏଭଳି କାଣ୍ଡ ଭିଆଇଛନ୍ତି। ଯେତେବେଳେ ଏ ସିରିଜଟି ବର୍ତ୍ତମାନ ଚର୍ଚ୍ଚାରେ ଏବଂ ଏ ସିରିଜ ଦେଖିବାକୁ ସମସ୍ତେ ଭଲ ପାଉଛନ୍ତି, ଯେଉଁଭଳି ସିରିଜରେ ଏଟିଏମ୍କୁ ତଡ଼ା ଯାଇ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ଏଟିଏମ୍ ମଧ୍ୟରୁ ଲୁଟେରା ଟଙ୍କା ନେଲେ ଏବଂ ଏଟିଏମ୍ଟିକୁ ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ, ଠିକ୍ ସେଇଭଳି ବାସ୍ତବରେ ଏଭଳି ଘଟଣା ଘଟିଛି। ଇଣ୍ଡିଆ ୱାନ୍ ଏଟିଏମ୍କୁ ତାଡ଼ି ମେସିନ୍କୁ ଘୋଷାରି ଘୋଷାରି ନେଇ କିଛି ଦୂରରେ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଛନ୍ତି ଲୁଟେରା। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଗୋଟିଏ ଥାର୍ ଗାଡ଼ିରେ ଦଉଡ଼ି ବନ୍ଧାଗଲା, ସେ ଦଉଡ଼ିଟି ଏଟିଏମ୍ରେ ବନ୍ଧାଗଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ମାଧ୍ୟମରେ ଏଟିଏମ୍କୁ ଘୋଷାରି ନେଇଗଲେ ଲୁଟେରା ଏବଂ ଇଏ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କଳା ରଙ୍ଗର ଥାର୍ରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ସିସିଟିଭିରେ ବର୍ତ୍ତମାନ କଏଦ ହୋଇଛି। ଏ ଘଟଣା ଆପଣ ଦେଖିପାରୁଥିବେ, ରାସ୍ତା ମଝିରେ ଥୁଆ ହୋଇଛି ଏଟିଏମ୍ ଏବଂ ଏଟିଏମ୍ ମଧ୍ୟରୁ ଟଙ୍କା ଗାୟବ ହୋଇଯାଇଛି ଏବଂ ଏ ଏଟିଏମ୍ଟି ଯେଉଁଭଳି ଭାବରେ ଲୁଟ୍ ହୋଇଛି ତାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ 5 ଜଣ ଲୁଟେରା ଆସିଥିଲେ ଗୋଟିଏ କଳା ରଙ୍ଗର ଥାର୍ ଗାଡ଼ିରେ ଏବଂ ପରବର୍ତ୍ତୀ ସମୟରେ ରସି ବାନ୍ଧି ଏଟିଏମ୍କୁ ଭିଡ଼ି ନେଇଥିଲେ ଏବଂ ଏଟିଏମ୍ ମଧ୍ୟ ବାହାରି ଯାଇଥିଲା। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ଟଙ୍କା ନେଇଥିଲେ ଇଏ ଲୁଟେରାମାନେ ଏବଂ ଚମ୍ପଟ ମାରିଛନ୍ତି ଘଟଣାସ୍ଥଳରୁ, କିନ୍ତୁ ରାସ୍ତା ମଝିରେ ପଡ଼ିଛି ଇଏ ଖାଲି ଏଟିଏମ୍, ଯାହାକୁ ଦେଖିଛନ୍ତି ଲୋକେ ଏବଂ ସିସିଟିଭିରେ ଭିଜୁଆଲ ମଧ୍ୟ କଏଦ ହୋଇଛି। କିନ୍ତୁ ଏଟିଏମ୍ ମଧ୍ୟରେ କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ ହୋଇଛି, ସେ ସଂକ୍ରାନ୍ତରେ କୌଣସି ସବିଶେଷ ସୂଚନା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଟିଗଡ଼ିଆ ବଜାରରେ ଲୁଟେରାମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଯେତେବେଳେ ବଜାରକୁ ନୂଆ ନୂଆ ଫିଲ୍ମ ଆସୁଛି, ନୂଆ ନୂଆ ସିରିଜ୍ ଆସୁଛି, ତାକୁ ଦେଖି ଅନେକ ଇନ୍ସପାୟାର ହେଉଛନ୍ତି ଏ ଲୁଟେରାମାନେ। ଯଦି ପୂର୍ବରୁ ମଧ୍ୟ ମନେ ଥିବ, ଯେଉଁଭଳି ଭାବରେ ପୁଷ୍ପା ଫିଲ୍ମ ଆସିଲା, ପରବର୍ତ୍ତୀ ସମୟରେ ଚନ୍ଦନ କାଠ ଚୋରି କଥା ଆସିଲା, ଠିକ୍ ସେଇଭଳି ଏବେ ଯେତେବେଳେ ଏଇ ସାଇବର ସିରିଜଟି ଆସିଛି, ଏହାକୁ ଆଧାର କରି ମଧ୍ୟ ଲୁଟେରାମାନେ ଏଭଳି ଏଟିଏମ୍ ଲୁଟ୍ କରିଛନ୍ତି ବା ଏଭଳି ଏଟିଏମ୍ଟାକୁ ଭିଡ଼ି ନେଇଛନ୍ତି, ଯାହା ପୂର୍ବରୁ କେବେ ଦେଖାଦେଇନଥିଲା। ପ୍ରତିକ୍ରିୟା ଅଛି, ପ୍ରତ୍ୟକ୍ଷଦର୍ଶୀ କ'ଣ ଦେଖିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଏଇ ସକାଳେ ଯେତେବେଳେ ଆମର ସେ ଜୁଏଲାରୀ ଆଗର ତ ଅଛି ନା, ଯେତେବେଳେ ସିସି କ୍ୟାମେରାର ଭାଇ ଦେଖିଲେ, ସେଇଠୁ ଆସିକି ଦେଖିଲା ବେଳକୁ ଏଇଭଳି ଘଟଣା ହେଇଛି। ମୁଁ ସେଇଠୁ ଫୋନ୍ କଲି ଆଉ ଆସିକି ଏଇସବୁ ବର୍ତ୍ତମାନ ଦେଖିଲା ବେଳକୁ ଏଇଭଳି ଯଦି ହୁଏ ଆମେ କ'ଣ କରିବା? ବଜାରରେ ଆମେ ସ୍ଥାୟୀ ହେଇକି ରହୁଛେ, ହେନତେନ କରୁଛେ, ଗୋଟେ ଆମକୁ ମାନେ ପୁଲିସ ତରଫରୁ ପ୍ରୋଟେକ୍ସନ୍ ମିଳିବା ଦରକାର। ଆଜି ଗହଣା ଦୋକାନ ଚୋରି ହେଲା, କିଛି ଆମେ ରିପୋର୍ଟ ପାଇଲେନି। ଚୋରି ହେଲା, ବର୍ଷେ ହେଇଗଲା, କିଛି ଆମେ କରିପାରିଲେନି। ବର୍ତ୍ତମାନ ଏଇଭଳି ଯଦି ବାରମ୍ବାର ଚୋରି ଡକାୟତ ହୁଏ, ଆମେ କେମିତି ଆମେ ଜୀବନ କେମିତି ନେଇକି ଆମେ ବଜାର ଉପରେ ରହିବୁ?
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତପୋଧନ, ବଜାରକୁ ଆସିଲା ନୂଆ ସିରିଜ୍ ଏବଂ ସେଥିରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦେଖାଦେଇଥିଲା ଯେ କିଭଳି ଏଟିଏମ୍କୁ ଲୁଟେରାମାନେ ତାଡ଼ି ନେଉଛନ୍ତି, ଗୋଟିଏ ଗାଡ଼ି ସାହାଯ୍ୟରେ ଭିଡ଼ି ନେଉଛନ୍ତି। ସମାନ ଅବିକଳ ଘଟଣା କିଛି ଦିନ ମଧ୍ୟରେ ବାସ୍ତବତାରେ ଘଟିଲା ଏବଂ ତପୋଧନ, ଯାହା କୁହାଯାଉଛି ଯେ ଥାର୍ ଗାଡ଼ିରେ 5 ଜଣ ଦୁର୍ବୃତ୍ତ ସେଇଭଳି ଢଙ୍ଗରେ ଏଟିଏମ୍କୁ ଟାଣି ନେଲେ ଏବଂ ତା ମଧ୍ୟରୁ ଟଙ୍କା ନେଇ ଚମ୍ପଟ ମାରିଛନ୍ତି, ଯାହା ବର୍ତ୍ତମାନର ସୂଚନା। ତପୋଧନ।
ଦେଖନ୍ତୁ, ଯଦି ଆମେ ଅଲୌକିକ କହିପାରିବା, ରିଲ୍ ଘଟଣାରେ ଆମେ ସବୁ ଏଭଳିଆ ଅଭିନବ ଉପାୟରେ ଲୁଟ୍ ହବାର ଦେଖିଥିଲେ, କିନ୍ତୁ ବାସ୍ତବରେ ଏଭଳିଆ ଲୁଟ୍ ଆମେ ଆଜି ଦେଖିଲେ ତୁରିଗଡ଼ିଆରେ, ଯୋଉଟା କି ଆପଣ କୁହନ୍ତୁ ଥର ଗାଡ଼ିରେ ଯୋଉଭଳିଆ ବାବା ଏଟିଏମ୍ କୁ ତାଡ଼ି ତାକୁ ଦଉଡ଼ି ସାହାଯ୍ୟରେ ବାନ୍ଧିକି ରାସ୍ତା ଉପରେ ଘୋଷାରି ଘୋଷାରି ନବା ଏବଂ ରାସ୍ତା ମଝିରେ ଏଟିଏମ୍ କୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହବା, ନିହାତି ରୂପେ ଏଇଟା ହଉଛି କୌଣସି ଫିଲ୍ମ ଘଟଣାଠୁ ମଧ୍ୟ କମ୍ ନୁହେଁ। କିନ୍ତୁ ଏଭଳି ଘଟଣା, ଏଭଳିଆ ଦୁଃସାହସିକ ଲୁଟେରା ମାନେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତ ଏମାନଙ୍କୁ ନିହାତି ରୂପେ ପୁଲିସ ଏବଂ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଏଇପଟେ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ ସମ୍ପୃକ୍ତ ଅଛନ୍ତି, ସେମାନେ ତାଙ୍କର ଖୋଜି ବାହାର କରିବା ଏବଂ ଯଥାଶୀଘ୍ର ସେଠି କଡ଼ାକଡ଼ି ଭାବେ ପେଟ୍ରୋଲିଂ କରିବା। ତ ଅଞ୍ଚଳବାସୀମାନେ ବର୍ତ୍ତମାନ ତୀବ୍ର ଭାବେ ପ୍ରତିବାଦ ଜଣାଉଛନ୍ତି ଯେଉଁ ପୁଲିସର କାର୍ଯ୍ୟଦକ୍ଷତା ଉପରେ, କାହିଁକିନା ସେଠି ଯେଉଁ ସମ୍ବେଦନଶୀଳ ଏରିଆ, ଯୋଉଟାକି ଆପଣଙ୍କ ତୁରିଗଡ଼ିଆ ବଜାର, ସେଠି ବାରମ୍ବାର ଚୋରି, ଡକାୟତି ଏବଂ ଗଣ୍ଡଗୋଳ ହେବାର ମଧ୍ୟ ନଜିର ରହିଛି। ସେଠି ସବୁଦିନ ରାତିରେ ପୁଲିସ ଗାଡ଼ି ପେଟ୍ରୋଲିଂ କରେ ଏବଂ ସେଠି ପୁଲିସର କର୍ମଚାରୀ ମଧ୍ୟ ସେଠି ନିୟୋଜିତ ଥାଆନ୍ତି, ରାତ୍ରିରେ ମଧ୍ୟ ସେଠି ରହିକି ବଜାରକୁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ଗତକାଲି ସେମାନେ ଷ୍ଟାଫ ଥିଲେ କି ନାହିଁ, ତା ପୁଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ନଥିଲେ ତାହେଲେ କାହିଁକି ସେଠି ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଗଲା ନାହିଁ? ତ ଏଭଳି ଭାବେ ସାହସୀର କାର୍ଯ୍ୟ କେଉଁମାନେ କରିଛନ୍ତି, ଇଏ କେଉଁ ଅଞ୍ଚଳର ଇଏ ଲୁଟେରା, ଇଏ ରାଜ୍ୟ ଭିତର ଇଏ ଲୁଟେରା ନା ରାଜ୍ୟ ବାହାର ଇଏ ଲୁଟେରା? ତ ପୁଲିସ ବର୍ତ୍ତମାନ ସିସିଟିଭିକୁ ଆଧାର କରିଛି ଏବଂ ଯଦି ଆମେ କହିପାରିବା 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଯୋଉ ଆପଣଙ୍କର ଇଣ୍ଡିଆ ୱାନ୍ ଯୋଉ ଏଟିଏମ୍ ର କର୍ମଚାରୀ ମାନେ ଯାହା ସୂଚନା ଦେଇଛନ୍ତି, ତାପରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଆସି ମଧ୍ୟ ତଦନ୍ତ କରୁଛି। ପୁଲିସ ମଧ୍ୟ ବିଭିନ୍ନ ଦୋକାନ ଓ ବଜାରରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ଏବଂ ସବିଶେଷ ଯାଞ୍ଚ ପରେ ହିଁ ଜଣାପଡ଼ିବ ଏ ଲୁଟେରାଙ୍କର ତାଙ୍କର ବାସସ୍ଥାନ କୋଉଠି ଏବଂ ସେ କୋଉ ଜାଗାରେ ଅଛନ୍ତି ଏବଂ ସେମାନେ କୋଉ ଜାଗାକୁ ନେଇଛନ୍ତି ଏସବୁ ଲୁଟ୍ କରି, ତାର ସବିଶେଷ ବିବରଣୀ ମିଳିପାରିବ।
ନିଶ୍ଚିତ ଭାବରେ ତପୋଧନ, ପରବର୍ତ୍ତୀ ସମୟରେ ଘଟଣାରେ ସ୍ପଷ୍ଟୀକରଣ ଆସିବ, କେତେ ଟଙ୍କା ଲୁଟିଛନ୍ତି, ପ୍ରତ୍ୟେକରେ ଇଏ କେଉଁଠାର ଲୁଟେରା, ରାଜ୍ୟ ବାହାରର ନା ଏବଂ କାହା ସହିତ ତାଙ୍କର ଲିଙ୍କ ରହିଛି, ଏ ସବୁ ତଥ୍ୟ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଯେଉଁଭଳି ଭାବରେ ଇଏ ଏଟିଏମ୍ଟିକୁ ଲୁଟ୍ କରାଯାଇଛି ଏବଂ ଯେତେବେଳେ ନୂଆ ନୂଆ ସିନେମା ଆସୁଛି, ନୂଆ ନୂଆ ସିରିଜ୍ ଆସୁଛି, ତାକୁ ଦେଖି ଏଭଳି କାଣ୍ଡ ଭିଆଉଛନ୍ତି ଲୁଟେରା, ତା ବର୍ତ୍ତମାନ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ଧନ୍ୟବାଦ ତପୋଧନ, ଅଧିକ ଆଲୋଚନା କରିଥିବା।